ପ୍ଲାଣ୍ଟ ନର୍ସରୀରୁ ଆଣିଥିବା ଗଛଗୁଡ଼ିକୁ ସିଫ୍ଟ କଲା ପରେ ଦୁର୍ବଳ କିମ୍ବା ମରିଯାଉଛନ୍ତି କି? ତେବେ ଚିନ୍ତାମୁକ୍ତ ହେଇଯାଆନ୍ତୁ, କାରଣ ଆଜିର ଭିଡ଼ିଓରେ ମୁଁ ଦେବି ଆପଣମାନଙ୍କୁ ଏହି ଟପିକ୍ ରିଲେଟେଡ଼୍ କିଛି ଟିପ୍ସ ଏବଂ ଗାଇଡ଼। ନମସ୍କାର, ମୁଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ନର୍ସରୀରୁ ଆଣିଥିବା ଗଛଗୁଡ଼ିକୁ ସିଫ୍ଟ କଲାବେଳେ କେଉଁ କେଉଁ ମିଷ୍ଟେକ୍ସକୁ ଆଭଏଡ଼ କରିବା କଥା, ସେ ସବୁ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ଜଣାଇବି। ତେବେ ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମ ରୁଲ୍ ମନେ ରଖନ୍ତୁ, ନର୍ସରୀରୁ ଆଣିଥିବା କୌଣସି ଗଛ ହେଉ, ତାକୁ ନିହାତି 2-3 ଦିନ ରେଷ୍ଟ ଦେବେ। ଆପଣଙ୍କ ପରିବେଶ ସହ ଅଭ୍ୟସ୍ତ ହେବାକୁ ଟାଇମ୍ ଦେବେ। ସକାଳ 4ରୁ 5 ଘଣ୍ଟା ଖରା ସହ ସନ୍ଧ୍ୟାବେଳେ ଅଳ୍ପ ପାଣି ଦେଉଥିବେ। ପ୍ରଥମେ ଆମ୍ବ ଗଛ ମୁଁ କେମିତି ରିପୋର୍ଟ କରୁଛି, ଚାଲନ୍ତୁ ଦେଖିବା। ଏଗୁଡ଼ା ହେଉଛି ଗ୍ରାଫ୍ଟେଡ଼୍, ଯାହାକୁ ହାଇବ୍ରିଡ଼୍ ମଧ୍ୟ କୁହାଯାଏ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏହି ପାର୍ଟ ଦେଖନ୍ତୁ, ଏଇଠି ଗ୍ରାଫ୍ଟିଂ ହେଇଛି। ଗୋଟେ ପଲିଥିନ୍ ସାହାଯ୍ୟରେ ଦୁଇଟି ଡାଳକୁ ନେଇକି ଗ୍ରାଫ୍ଟିଂ କରାହେଇଛି, ଗୋଟେ ଦେଶୀ, ଗୋଟେ ବିଦେଶୀ। ତଳଟା ହେଉଛି ଦେଶୀ, ମେନ୍ ବ୍ରାଞ୍ଚ ଯାହାକୁ କୁହାଯାଏ, ଆଉ ଉପରଟା ହେଉଛି ବିଦେଶୀ। ଦୁଇଟା ଅଲଗା ଭେରାଇଟିର ଆମ୍ବକୁ ଗୋଟେ ଜାଗାରେ ଆଟାଚ୍ କରାହେଇଛି। ଏଥିରେ ବି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଗ୍ରାଫ୍ଟିଂ କରାହେଇଛି। କେତେ ଗୋଟେ ସକ୍ସେସଫୁଲ୍ ଗ୍ରାଫ୍ଟିଂର ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ। ଦୁଇଟି ଡାଳ ଏପରି ମିଶିଯାଇଛି ଯେମିତିକି ମୂଳରୁ ଗୋଟିଏ ହିଁ ଗଛ। ଗ୍ରାଫ୍ଟିଂ କେତେ ପୁରୁଣା ଆମେ ଜାଣିନୁ, ତେବେ ପଲିଥିନ୍ଟା ଆମେ ବିଲକୁଲ ହଟେଇବା ନାହିଁ, ସେଟାକୁ ସେମିତି ହିଁ ରଖିଦେବା। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁଦିନ ଆପଣ ରିପୋର୍ଟ କରିବେ ତା ପୂର୍ବ ଦିନ ଆପଣ ଗଛରେ ବିଲକୁଲ ବି ପାଣି ଦେବେ ନାହିଁ। ଏବେ ଚାଲନ୍ତୁ ପଟିଂ ସଏଲ୍ ବିଷୟରେ ଜାଣିବା। ଏହା ଯେହେତୁ ଫଳ ଦେବା ଗଛ, ମୁଁ ଗୋଟେ 12 ଇଞ୍ଚର ପଟ୍ ନେଇଛି। ସେଇଥିରେ 4 ଭାଗରୁ 3 ଭାଗେ ମୁଁ ନର୍ମାଲ ମାଟିରେ ଭରି ଦେଇଛି। ସେଥିରେ ମିଶାଇବି ଗୋଟେ ଚାମଚ NPK 19-19-19, healthy plant growth ପାଇଁ। ତାପରେ ଲିଫ୍ କମ୍ପୋଷ୍ଟ ନେବି, ପତ୍ରରୁ ତିଆରି ହେଇଥିବା ଖତ। ଆପଣ ଏହା ବଦଳରେ ଗୋବର ଖତ ମଧ୍ୟ ନେଇପାରିବେ। ମୁଁ ଏଠି 1 ମଗ ଖତ ନେଇଛି। ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶାଇଲା ପରେ ଏଥିରୁ ଅଳ୍ପ ଆମେ ବାହାର କରିନେବା। ଗଛର ପ୍ରକୃତି ଅନୁଯାୟୀ ଆପଣ ପଟ୍ ସିଲେକ୍ସନ୍ କରିପାରିବେ। ଏଇଟା ଫଳ ଗଛ ଯେହେତୁ 12 ଇଞ୍ଚ ନେଇଛି, ଆପଣ ଫୁଲ ଗଛ ହେଲେ 6-7 ଇଞ୍ଚ ପଟ୍ରେ ହେଇଯିବ। ଯେଉଁ ପଲିଥିନରେ ଗଛ ଆସିଛି, ସେ ପଲିଥିନକୁ କଇଁଚି ସାହାଯ୍ୟରେ କାଟି ନେବା। ପ୍ରଥମେ ଏଭଳି କାଟିବା ଯେମିତି ରୁଟ୍ ବଲ୍ ବିଲକୁଲ ଡିଷ୍ଟର୍ବ ନ ହେଉ। ଏଇଟାକୁ କୁହାଯାଏ ରୁଟ୍ ବଲ୍। ଚେର ବହୁତ ହିଁ ମାଡ଼ି ଆସିଛି। ରୁଟ୍ ବଲ୍ରୁ ମାଟି ଆମେ ବିଲକୁଲ ବି କାଢ଼ିବାନି। ଯେଉଁ ମାଟିକୁ ନେଇକି ସେ ଅଭ୍ୟସ୍ତ ହେଇଯାଇଛି, ସେଇଥିରୁ ବିଲକୁଲ ମାଟି କାଢ଼ିବାନି। ତାକୁ ସେମିତି ହିଁ ନୂଆ ପଟ୍ରେ ବସେଇ ଦେବା। ବସେଇକି ଆଗ ହାଲକା ହାଲକା ଦାବି ଦେବେ ତାକୁ ଭଲସେ, ସେଟା ଯେମିତି ଟିକିଏ ବି ଏୟାର ଗ୍ୟାପ୍ ନ ରହୁ। ତାକୁ ସେଟଲ୍ କରିସାରିଲା ପରେ ଯେଉଁ ମାଟି ଆମେ ବାହାର କରିଥିଲୁ, ସେଇ ମାଟି ହିଁ ପୁଣି ଆମେ ଉପରେ ପକେଇକି ତାକୁ ଠିକ୍ସେ ସେଟଲ୍ କରିବା। ସାଇଡ଼୍ ଆଡ଼େ ବେଶୀ ଦାବି ଦାବିକି ଭଲସେ ସେଟଲ୍ କରିବେ, ଏୟାର ଯେମିତି ନ ରହିଯାଉ। ଏୟାର ଗ୍ୟାପ୍ ରହିଗଲେ ପୁଣି ଫଙ୍ଗସ୍ ଆଟାକ୍ର ଡର ରହିବ।
ଭଲସେ ମାଟିକୁ ଦାବି ଦେବେ। ତିନୋଟି ଯାକ ରିପୋର୍ଟିଂ ସରିଲା ପରେ ପାଣି ସଫିସିଏଣ୍ଟ ଦେବେ। ଜାଣି ରଖନ୍ତୁ, ମାଟି ଶୁଖା ମାଟି ଆପଣ ଦେଇଛନ୍ତି। ଏତିକି ଲେଭେଲରେ ମୁଁ ଗ୍ୟାପ୍ ରଖିଛି, ତାହେଲେ ଆପଣ ଜାଣିପାରିବେ ଯେ ଏତିକି ପାଣି ଦେବାର ଅଛି। ପଟ୍ରେ ପୁରା ଭର୍ତ୍ତି ପାଣି ଦେବେ, କାରଣ ପାଣି ତଳକୁ ସିପିଯିବ। ମାଟି ଯେହେତୁ ଆମେ ବିଲକୁଲ ଶୁଖିଲା ନେଇଛୁ, ତେବେ ପ୍ରଥମ ଥର ଆପଣ ସଫିସିଏଣ୍ଟ ପାଣି ଦେବେ। ଦେଖନ୍ତୁ, ମାଟି ଶୁଖି ଯାଉଛି, ଆହୁରି ପାଣି ଦେବେ। ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ଗଛ ଗୁଡ଼ା ବି ଲଗେଇବା। ପଟିଂ ମିକ୍ସ ଆମର ସେମ୍ ଥିବ, ଯେଉଁ ସଏଲ୍ ମିକ୍ସ ଆମେ ନେଇଛୁ ସେମ୍ ଥିବ। ଯେହେତୁ ଏଇଟା ଫ୍ଲାୱରିଂ ଗଛ, ତ ଟିକେ ଛୋଟ ସାଇଜ୍ର ପଟ୍ ନେଇଛି, 8 ଇଞ୍ଚର। ବହୁତ କମନ୍ ଜିନିଷ ଆପଣ ଦେଖିବାକୁ ପାଇବେ ରୁଟ୍ ବାଉଣ୍ଡ। ଏଇଟା ଦେଖନ୍ତୁ, ଚେର ପୁରା ଜରିକୁ ଜାବୁଡ଼ିକି ଧରିଛି। ଏଇ କେସ୍ରେ ଆପଣ ଜୋରସେ ଟାଣିକି ତାକୁ ଛିଡ଼େଇବେ ନାହିଁ, ଚେଷ୍ଟା କରିବେ ରୁଟ୍କୁ ଅତି କମ୍ରୁ କମ୍ ଡ୍ୟାମେଜ୍ ହେଉ। ଧୀରେ ଧୀରେ ହାଲକା ହାତରେ ଜରିକୁ ବାହାରାଇବେ। ଏଇଟା ଦେଖନ୍ତୁ, କେତେ ଏକ୍ସେସ୍ ରୁଟ୍ ଗ୍ରୋଥ୍ ହେଇଯାଇଛି ନର୍ସରୀରେ ରହି ରହିକି। ଏଗୁଡ଼ା ଆପଣ ବିଲକୁଲ ଛିଡ଼େଇବେ ନାହିଁ କି କିଛି କରିବେ ନାହିଁ, ଏମିତି ହିଁ ଆପଣ ପଟ୍ରେ ଲଗେଇଦେବେ। ଆଜି ସକାଳେ ନୋଟିସ୍ କରିଥିଲି ପତ୍ର ଗୁଡ଼ା ଝାଉଁଳି ଯାଇଥିଲା, ତେଣୁକରି ପୁରା ଗାଧେଇ ଦେଉଛି ତାକୁ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଯେଉଁ ମାଟିରେ ଗଛଟି ଅଛି ସେଇ ମାଟିକୁ ଆପଣ ବିଲକୁଲ ଡିଷ୍ଟର୍ବ କରିବେ ନାହିଁ। ଯେମିତି ଆଣିଥିଲେ ପଲିଥିନ୍, ଖାଲି ପଲିଥିନ୍ଟା କାଢ଼ିଦେବେ ଆଉ ସେମିତି ହିଁ ସେଟିଂ କରିଦେବେ। ଆପଣଙ୍କର ନିଜ ବାଡ଼ିରେ, ଭୂଇଁରେ ହଉ କିମ୍ବା ପଟ୍ରେ ଲଗେଇବାକୁ ଚାହୁଁଛନ୍ତି ହେଲେ ପଟ୍ରେ ହଉ, ସେଇ ମାଟିରୁ ବିଲକୁଲ ଡିଷ୍ଟର୍ବ କରିବେ ନାହିଁ। ଯଦି କରିଛନ୍ତି, ଗଛ ଜମାରୁ ସର୍ଭାଇଭ୍ କରିବ ନାହିଁ, ମରିଯିବ ନିହାତି। ଆଉ ତାକୁ ଆପଣ ଯେକୌଣସି ଚେଷ୍ଟା କଲେ ବି ବଞ୍ଚିପାରିବ ନାହିଁ। ସେକେଣ୍ଡ କଥା ହେଉଛି, ଫାର୍ଷ୍ଟ ଦିନ ଯେବେ ଆପଣ ଲଗାଉଛନ୍ତି ଗଛ, ପ୍ରଚୁର ପରିମାଣରେ ପାଣି ଦିଅନ୍ତୁ। ତାପରେ ତା ନେକ୍ସଟ ଦିନକୁ ଆପଣ ଦେଖିକି ପାଣି ଦେଇପାରିବେ, ଖରା ହେଉଛି ସେଇ ହିସାବରେ, ବର୍ଷା ହେଉଛି ସେଇ ହିସାବରେ। କିନ୍ତୁ ଯେଉଁଦିନ ଆପଣ ଗଛ ରିପୋର୍ଟ କରିଛନ୍ତି, ସେଇଦିନ ନିହାତି ଆପଣ ପାଣି ଦେବେ ସଫିସିଏଣ୍ଟ। ଏଇଟା ଗୋଟେ କେସ୍ ଦେଖନ୍ତୁ, ଏତେ ରୁଟ୍ ବାଉଣ୍ଡ ହେଇଯାଇଛି, ସେ ପଲିଥିନ୍କୁ ବି ଧରି ରଖିଛି। ଏଇ କେସ୍ରେ ରୁଟ୍ସକୁ ଆପଣ ବିଲକୁଲ ବି କାଟିବେ ନାହିଁ, ଚେଷ୍ଟା କରିକି ଧୀରେ ଧୀରେ ଛଡ଼େଇ ନେବେ। ଏବଂ ତାକୁ ବି ସେଟିଂ କରିକି ପଟ୍ରେ ଲଗେଇଦେବେ। ପଟ୍ଟା ପୁରାପୁରି ଭରିବା ଯାଏ ପାଣି ଦେବେ, ପାଣି ଶୁଖିଯିବ, ତାପରେ ପୁଣି ଦେବେ। ରିପୋର୍ଟିଂ ସରିଲା ପରେ ପ୍ରଥମ 2 ଦିନ ନିହାତି ଛାଇରେ ରଖିବେ, ତାପରେ ଆପଣ ବାହାରେ ସିଫ୍ଟ କରିପାରନ୍ତି।
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଯଦି ଭଲ ଲାଗିଛି ହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।